ଆଜି ଗୋଟେ ଭିଡ଼ିଓ ଏମିତି ଭାଇରାଲ ହେଉଥିଲା, ଯେଉଁଟାକି ଯାଜପୁର ଜିଲ୍ଲାରୁ ସେ ଭିଡ଼ିଓ ଆସିଛି। ଆପଣମାନେ ବି ଜାଣିସାରିବେଣି ୟା ଭିତରେ, କାରଣ ଯାଜପୁର ବ୍ୟାସନଗର ପୌରପାଳିକା ଯେଉଁ ରହିଛି, ସେଠାରେ ଯିଏ ପୌରାଧ୍ୟକ୍ଷା ଅଛନ୍ତି, ସେ ଗୋଟେ ଫାଇଲକୁ ତାଙ୍କର ଯିଏ ନିର୍ବାହୀ ଅଧିକାରୀ ରହିଛନ୍ତି ଫୋପାଡ଼ୁଛନ୍ତି କିଭଳି ଭାବରେ। ଭିଜୁଆଲ ଆପଣମାନେ ଦେଖିପାରିବେ। ଭିଜୁଆଲ ଆପଣ ଜାଣିସାରିଥିବେ ଘଟଣାଟି, କିନ୍ତୁ ଯାହା ରହୁଛି ଯେ ଏଠି ପୌରାଧ୍ୟକ୍ଷା ଜଣକ ଫାଇଲକୁ ଯେଉଁଭଳି ଭାବରେ ଫୋପାଡ଼ୁଛନ୍ତି ଜଣେ କାର୍ଯ୍ୟରତ ସରକାରୀ ଅଧିକାରୀଙ୍କୁ, ଏହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ତାଙ୍କ ପାଖରେ ଏତେ ବଳ ଆସିଲା କେମିତି? ଏ ଯେଉଁ ପାୱାରଫୁଲ ମହିଳା ଜଣକ ଦେଖାଉଛନ୍ତି ତାଙ୍କର ପାୱାର, ଏ ପାୱାର ସେ ପାଇଲେ କେଉଁଠୁ? ପ୍ରକୃତରେ ଏ ବ୍ୟବହାର କ'ଣ ଯୁକ୍ତିଯୁକ୍ତ କି? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, କାରଣ ଇଏ ଜଣେ ପୌରାଧ୍ୟକ୍ଷା ଅଛନ୍ତି ପୌରପାଳିକାର, ସେ କେମିତି ଭାବରେ ତାଙ୍କର ଅଧିକାରୀ ଯେଉଁ ଅଫିସର ମାନେ ରହିଛନ୍ତି, କାର୍ଯ୍ୟ କରୁଛନ୍ତି ପୌରାଞ୍ଚଳରେ, କେମିତି ଭାବରେ ହ୍ୟାଣ୍ଡେଲ କରୁଥିବେ, ଆପଣ ହୁଏତ ଏ ଭିଜୁଆଲରୁ ଅନୁମାନ କରିପାରୁଥିବେ ଯେ ମହିଳା ଜଣକ କେଉଁ ଅଧିକାର ପାଇଛନ୍ତି, କେଉଁ ଅଧିକାର ବଳରେ ଜଣେ ଅଧିକାରୀଙ୍କ ଉପରକୁ ଫାଇଲକୁ ସିଧାସଳଖ ମୁହଁକୁ ଫୋପାଡ଼ୁଛନ୍ତି। ଏ ଯେଉଁ ଫାଇଲ ରହିଛି, ଏ ଫାଇଲକୁ ଫୋପାଡ଼ୁଛନ୍ତି ବ୍ୟାସନଗର ପୌରାଧ୍ୟକ୍ଷା। ତେବେ ତାଙ୍କର ସେ କାହିଁକି ଏମିତି ହେଉଛନ୍ତି? ଫାଇଲ ଫିଙ୍ଗିବା ପାଇଁ ଅଧିକାର ମିଳିଛି ତ ଅଧିକାରୀଙ୍କୁ? ଏଭଳି କ୍ଷମତା ମିଳିଛି କି? ତେବେ ଯାହା ଶୁଣାଯାଉଛି ଦର୍ଶକ ବନ୍ଧୁ, ତାଙ୍କର ସ୍ୱାମୀ କୁଆଡ଼େ ସରକାରୀ ଚାକିରିଆ, ତେଣୁ ମ୍ୟାଡ଼ାମ ଏଭଳି ଦମ୍ ଦେଖାଉଛନ୍ତି। ଏମିତି ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ଅଫିସରେ ଫାଇଲ ଫିଙ୍ଗି ନିଜର ବୀର ପଣିଆ ଦେଖାଉଛନ୍ତି ପୌରାଧ୍ୟକ୍ଷା ମ୍ୟାଡ଼ାମ। ତେବେ ଭିଡ଼ିଓ ଭାଇରାଲ ହେବା ପରେ ବେଶ ସମାଲୋଚନାର ଶିକାର ମଧ୍ୟ ହୋଇଛନ୍ତି ମ୍ୟାଡ଼ାମ। ତେବେ କାହିଁକି ଏପରି ହେଉଛନ୍ତି ଆଉ କିଏ ବଳ ଦେଉଛି, ତାକୁ ନେଇ ସମସ୍ତେ ପ୍ରଶ୍ନ ଉଠାଉଛନ୍ତି। ବର୍ତ୍ତମାନ ଅଧିକ ଆଲୋଚନା ପାଇଁ ମୋ ସହିତ ବିଦ୍ୟା ମହାନ୍ତି ସମାଜସେବୀ ଯୋଡ଼େଇଛନ୍ତି ଫୋନ୍ ଲାଇନ୍ରେ। ଆପଣଙ୍କୁ ସାର୍ ସ୍ୱାଗତ କରୁଛି ଜି ଓଡ଼ିଶା ନ୍ୟୁଜ୍କୁ। ଆପଣ ଏଇ ଯେଉଁ ବର୍ତ୍ତମାନ ଭିଜୁଆଲଟି, ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି ବର୍ତ୍ତମାନ, ଏ ଭିଜୁଆଲ ମଧ୍ୟ ଆମେ ଦେଖାଉଛୁ ଫାଇଲ୍ କେଉଁଭଳି ଭାବରେ ଫୋପଡ଼ା ଯାଉଛି। ଏ ଯେଉଁ ଫାଇଲ୍ ଫୋପାଡ଼ିବାର ଅଧିକାର ଏ ମହିଳାଙ୍କୁ ଦେଲା କିଏ? ପୌରାଧ୍ୟକ୍ଷା ଅଛନ୍ତି ଯଦିଓ, ତାଙ୍କୁ ଦେଲା କିଏ? ଏ ଗୋଟେ ବଡ଼ ପ୍ରଶ୍ନ। ତେବେ ଏ ଭାଇରାଲ ଭିଡ଼ିଓରୁ ଯାହା ଜଣାପଡ଼ୁଛି, ଏହା କି ପ୍ରକାରର କାର୍ଯ୍ୟ କରିବାର ଶୈଳୀ, ଆପଣଙ୍କ ମତରେ କ'ଣ ରହିବ?
ମୁଁ ପ୍ରଥମେ ଆଜି ଆପଣଙ୍କ ଟିଭି ଚ୍ୟାନେଲକୁ ମୁଁ ଆଜି ଅଭିନନ୍ଦନ ଜଣାଉଛି, ଆଜିର ଜାତୀୟ ପ୍ରେସ୍ ଦିବସରେ ଆଜି ଏ ବିତର୍କରେ ମୋତେ ସୁଯୋଗ ଦେଇଥିବାରୁ। ଆପଣ ଜାଣିଛନ୍ତି, ବ୍ୟାସନଗର ହଉଛି କଳିଙ୍ଗନଗର ପ୍ରବେଶ ଦ୍ୱାର। ଆମ ଜିଲ୍ଲାରେ ଦୁଇଟି ପୌର ପରିଷଦ, ଗୋଟିଏ ଯାଜପୁର, ଗୋଟେ ବ୍ୟାସନଗର। ଆମେ କେବେ ଆଜି 2 ଦିନ ଧରି ଏ ସହର ମଧ୍ୟରେ ଏଭଳି ଏକ ମାନେ ସମ୍ବଦଳୀୟ ପ୍ରଶ୍ନ ବର୍ତ୍ତମାନ ଚାଲିଛି, ଯୋଉଥିପାଇଁ ଜନସାଧାରଣ ବୁଦ୍ଧିଜୀବୀଙ୍କ ମହଲରେ ଏକ ଲଜ୍ଜାଜନକ ଘଟଣା ବୋଲି ଭାବୁଛୁ। ଆପଣ ଆଜି ଯୋଉ ବାରମ୍ବାର ଆପଣ ଟିଭି ମାଧ୍ୟମରେ ଦେଖାଉଛନ୍ତି, ଜନସାଧାରଣ ସଚେତନ ହଉଛନ୍ତି, ପ୍ରକୃତ ରୂପ ଜାଣୁଛନ୍ତି। ଏମାନେ ମ୍ୟୁନିସିପାଲିଟି ଆକ୍ଟ 2003, ଯୋଉ ମ୍ୟୁନିସିପାଲିଟି ମାନୁଆଲ ଟିକେ ପଢିକି ଜାଣନ୍ତୁ। ସେ ଯେ ଏଜୁକେଟେଡ ଲେଡି, ଯୋଉ ଆଚାର ଉଚ୍ଚାରଣ ଭିତରେ ଯୋଉ ପାର୍ଥକ୍ୟ ରହିବା ଫଳରେ ଆଜି ଏ ଜିନିଷ ହେଇଛି। ଜଣେ ଅଧିକାରୀଙ୍କୁ ରାତାରାତି ବଦଳି କରାଯାଇଛି। ଆଜି ଯଦି ଅଧିକାରୀ ଦୁର୍ନୀତି କରିଥିଲେ ତାଙ୍କୁ ବଦଳି କରାହେଇଛି ନା ଦୁର୍ନୀତିରୁ ବିରୋଧ କରିବାକୁ ତାଙ୍କୁ ବଦଳି କରାଯାଇଛି? ଆଜି ଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଛି। କିନ୍ତୁ ଆଉ ଗୋଟେ ବର୍ଷ ଭିତରେ ଆମେ କାର୍ଯ୍ୟନିର୍ବାହୀ ଅଧିକାରୀକୁ ପୁରା ଷ୍ଟଡି କରିଛୁ, ଜାଣିଛୁ, ଜଣେ ନିର୍ଭୀକ, ଜଣେ ଦୃଢ ପ୍ରଶାସକ। ଯଦି ଦୁର୍ନୀତି କରିଛନ୍ତି, କଣ କରିଛନ୍ତି?
ବିଦ୍ୟାଧର ବାବୁ, ଯଦି ଆପଣ ଦେଖିବେ, ସେ ଭିଜୁଆଲରେ ଦେଖିପାରୁଥିବେ ଯେ ନିର୍ବାହୀ ଅଧିକାରୀ ଜଣକ ଚୁପଚାପ ବସିଛନ୍ତି ଆଉ ପୌରାଧ୍ୟକ୍ଷା ମ୍ୟାଡ଼ାମ କେଉଁଭଳି ଭାବରେ ଫାଇଲ ତାଙ୍କୁ ଫୋପାଡ଼ୁଛନ୍ତି। ଏ ଘଟଣା ପ୍ରକୃତରେ ଫାଇଲ ଫୋପାଡ଼ିବାର ଅଧିକାର ଦେଲା କିଏ ପୌରାଧ୍ୟକ୍ଷାଙ୍କୁ?
ଇଏ ଜଣେ, ମୁଁ ତ ଭାବୁଛି, ଯୋଉ ହିସାବରେ ଭାବୁଛନ୍ତି, ବୋଧେ ନିଜେ କାର୍ଯ୍ୟନିର୍ବାହୀ ଅଧିକାରୀ ବୋଧେ ଫେକ୍ ୟୁଜ କରିଥିଲେ, ମାନେ ତାଙ୍କ ଆଖିରେ ବାଜିକି ଆଖି ନଷ୍ଟ ହେଇଯାଇଥାନ୍ତା। ଇଏ ଗୋଟେ ଆତଙ୍କୀ କାର୍ଯ୍ୟ। ଏଇଭଳି କାର୍ଯ୍ୟ କରାଯାଏ ନାହିଁ। ଜଣେ ପ୍ରଶାସନିକ ଅଧିକାରୀ ଭଳି ଏଭଳି ଦୁର୍ବ୍ୟବହାର ଆଶା କରିବା ଅନୁଚିତ। ଏ ଘଟଣା ହଉଛି କେବଳ ଉଦ୍ଦେଶ୍ୟ ହଉଛି ନା ମାତ୍ର ଟାୱାର, ମିଛ କଥା। ଇଏ ସୁଇପିଂ ରେ କୋଟି କୋଟି ଟଙ୍କା ଦୁର୍ନୀତି କରୁଥିଲେ। ଯେତେବେଳେ ବାୟୋମେଟ୍ରିକ ମେସିନ ହେଇନଥିଲା, ମାନେ ପଞ୍ଚିଂ ମେସିନ ୟୁଜ କରାଗଲା, ଧରା ପଡିଲା ୟାଙ୍କ ଅସଲ ରୂପ। ସେଇଦିନ ଠାରୁ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ ରାଉତଙ୍କୁ ଟାର୍ଗେଟ କରାଗଲା। ତେଣୁ ତା ଭିତରେ ମୁଁ ମାନ୍ୟବର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲି, ଯଦି ରାଜନୈତିକ ପଶାପାଲିରେ ଆଜି ଅଧିକାରୀ ପଦାଧିକାରୀ ମାନଙ୍କୁ ଏଇଭଳି ତାଗିଦ କରାଯାଏ, ଆକ୍ରମଣ କରାଯାଏ, ତାହେଲେ ଏ ଅଞ୍ଚଳ କଳିଙ୍ଗନଗର, ବ୍ୟାସନଗର ଅଞ୍ଚଳକୁ ଆଉ କୌଣସି ଅଧିକାରୀ ଆସିବେ ନାହିଁ। ମୋର ଉଦ୍ଦେଶ୍ୟ ମାନ୍ୟବର ଜିଲ୍ଲାପାଳଙ୍କୁ ଆପଣଙ୍କ ଟିଭି ମାଧ୍ୟମରେ ତଦନ୍ତ କରାଯାଉ, ରାତି ଅଧିଆ ବଦଳି ବାତିଲ କରାଯାଉ, ଜିଲ୍ଲାପାଳ ନିଜେ।
ବିଦ୍ୟାଧର ବାବୁ, ପୌରାଧ୍ୟକ୍ଷା ଜଣେ ସରକାରୀ କର୍ମଚାରୀଙ୍କୁ ଫାଇଲ ଫୋପାଡ଼ିବା, ଏଇ ଯୋଉ ଘଟଣା ରହୁଛି, ସମାଜକୁ ଏ କ'ଣ ବାର୍ତ୍ତା ଦଉଛି ଆଉ ପ୍ରକୃତରେ ଏହା କେତେ ଗ୍ରହଣୀୟ?
ଏ ଲଜ୍ଜାଜନକ ଘଟଣା। ଆମ ରାଜ୍ୟ ସରକାର ମହିଳାମାନଙ୍କୁ ସଶକ୍ତିକରଣ ନାଁରେ ଏମାନେ 50% ରିଜର୍ଭେସନ କରିକି ଯେମିତି କରିଛନ୍ତି।
ବିଦ୍ୟାଧର ବାବୁ, ସଶକ୍ତିକରଣର ଏହା ଗୋଟେ ନମୁନା କି ମ୍ୟାଡାମ ଯୋଉଟା ଦେଖାଉଛନ୍ତି ବର୍ତ୍ତମାନ?
ଇଏ ଅନେକ ମାନଙ୍କ ପାଇଁ, ବ୍ୟାସନଗର ସ୍ୱାଭିମାନ ପାଇଁ ଏକ କୁଠାରଘାତ ହେଇଛି, ନଷ୍ଟ ହେଇଛି ଆମ ସ୍ୱାଭିମାନ। ଆମେ ଓଡ଼ିଶାର ନମ୍ବର 1 ପୌର ପରିଷଦ ଥିଲା ବ୍ୟାସନଗର, ଆଜି ଲଜ୍ଜାଜନକ ପରିଚୟ ସୃଷ୍ଟି କରିଛନ୍ତି। ଜମା ନୁହେଁ, ଇଏ ଆତଙ୍କରାଜ ସୃଷ୍ଟି କରିବାକୁ ଚାହୁଁଛନ୍ତି।
ଦଳୀୟ ଭିତ୍ତିରେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଯୋଉଥିପାଇଁ ଜନସାଧାରଣ ଆଜି ନିଜ ଦୁଃଖ ପ୍ରକାଶ କରୁଛନ୍ତି। ଆଶା କରୁନଥିଲେ ପ୍ରତ୍ୟକ୍ଷ ନିର୍ବାଚନରେ ବିଜୟୀ ହୋଇଥିବା ଜଣେ ପୌର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କର ଅସଲ ରୂପ ଆଜି ଆମେ ଲଜ୍ଜାବୋଧ କରୁଛୁ ଓଡ଼ିଶାର ବ୍ୟାସନଗର ସହର ପାଇଁ।
ବିଦ୍ୟାଧର ବାବୁ, ଏଠି ଆଉ ଗୋଟେ କଥା ସାମ୍ନାକୁ ଆସୁଛି ଯେ ନିର୍ବାହୀ ଅଧିକାରୀ ଆଉ ପୌରାଧ୍ୟକ୍ଷାଙ୍କ ଭିତରେ ପଡୁନଥିଲା, କାରଣ ପୌରାଧ୍ୟକ୍ଷାଙ୍କ କଥାରେ ନିର୍ବାହୀ ଅଧିକାରୀ ଜଣକ ପରିଚାଳିତ ହେଉନଥିଲେ, ତାଙ୍କ କଥା ମାନୁନଥିଲେ। ଏ କଥା ସାମ୍ନାକୁ ଆସୁଛି, ଏ ଅଭିଯୋଗର ସତ୍ୟତା କ'ଣ ରହିଛି?
ସମ୍ପୂର୍ଣ୍ଣ ସତ୍ୟ ଆଜ୍ଞା। ପ୍ରଥମେ ଏମାନେ ଯୋଉ ସୁଇପିଂ କରୁଥିଲେ, ବିନା ବାୟୋମେଟ୍ରିକ ମେସିନ ନାଁରେ ପଞ୍ଚିଂ ମେସିନ ନ ଲଗାଇ ମିଛ ବିଲ୍ କରି 100 150 ସୁଇପରକୁ ଦେଇ 300 400 ବିଲ୍ କରୁଥିଲେ। ପ୍ରଥମେ ଇମ୍ପୋଜ କରାଗଲା ବାୟୋମେଟ୍ରିକ ମେସିନ, ଇଆଙ୍କର ଅପୋଜିଟ ହେଲା। ତାପରେ ସେମାନଙ୍କୁ ଆକ୍ରମଣ କରାଗଲା, ଅନ୍ଧାର ଭାବରେ ଫାଇଲ କରାଯାଉ। ପୌର ଅଧ୍ୟକ୍ଷାଙ୍କର ସ୍ୱାମୀ ଜଣେ ସରକାରୀ କର୍ମଚାରୀ, ସିଏ ଅଫିସକି ଆସି କାର୍ଯ୍ୟ କରିବାକୁ ପ୍ରୟାସ କରିଛନ୍ତି, ସିଏ ଘରେ ବସି କାମ କରନ୍ତି। ପୌର ଅଧ୍ୟକ୍ଷା ନିଜେ ପୌର ଅଧ୍ୟକ୍ଷା କାର୍ଯ୍ୟନିର୍ବାହୀ ଅଧିକାରୀ ଘରକୁ ଡାକନ୍ତି। ଏଇଭଳି ଏକ ଆକ୍ରମଣ ନିଶ୍ଚିତ ସତ୍ୟ। ଯିଏ ଦୁର୍ନୀତିକୁ ବିରୋଧ କଲା ତା ନାଁରେ ଆଜି
ନିହାତି ଭାବରେ ଅଶୋଭନୀୟ ଆଚରଣ ପୌରାଧ୍ୟକ୍ଷାଙ୍କର। ବିଦ୍ୟାଧର ବାବୁ, ଆମେ କହିପାରିବା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ସୌମେନ୍ଦ୍ର ରାଉତ, ପୂର୍ବତନ କାଉନସିଲର। ଆପଣଙ୍କୁ ସ୍ୱାଗତ କରୁଛି ସୌମେନ୍ଦ୍ର ବାବୁ ଜି ଓଡ଼ିଶା ନ୍ୟୁଜ୍କୁ। ଆପଣମାନେ ଦେଖୁଥିବେ ଯେ ଆଜି ଦର୍ଶକମାନେ ମଧ୍ୟ ଦେଖୁଛନ୍ତି, ଆପଣ ମଧ୍ୟ ଦେଖିଛନ୍ତି ଏଇ ଯେଉଁ ଭାଇରାଲ ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିଛି, କିଭଳି ଭାବରେ ଫାଇଲ ଫୋପାଡ଼ୁଛନ୍ତି ପୌରାଧ୍ୟକ୍ଷା ଜଣକ ଜଣେ ନିର୍ବାହୀ ଅଧିକାରୀ ବା ସରକାରୀ କର୍ମଚାରୀଙ୍କୁ। ଏ କେଉଁ ଭଳିଆ ବ୍ୟବହାର?
ଆଜ୍ଞା, ଖୋଲାଖୋଲି କଥା, ଯିଏ ପୌରାଧ୍ୟକ୍ଷା ହୁଅନ୍ତୁ, ଯେକୌଣସି ନିର୍ବାଚିତ ପ୍ରତିନିଧି ହୁଅନ୍ତୁ, ଆଚାର ସଂହିତାକୁ ଉଲ୍ଲଂଘନ କରିବାର କ୍ଷମତା କାହାରି ନାହିଁ। ଆଚାର ସଂହିତାକୁ ଉଲ୍ଲଂଘନ କଲେ ଆମର ଗୋଟେ ସରକାରୀ ବାଇଲ ଅଛି, ଆମେ କୋଉ ଆଚାରରେ ରହିବା, କୋଉ ବିଚାରରେ ରହିବା, ସେ ବାଇଲକୁ ଯିଏ ଉଲ୍ଲଂଘନ କରିବ ତାର ପଦବୀରେ ରହିବାର କୌଣସି ଅଧିକାର ନାହିଁ। ଖୋଲାଖୋଲି ଭାବରେ ଆଜି ଯୋଉ ବ୍ୟାସନଗର ଚେୟାରମ୍ୟାନ ଯୋଉ ଚିତ୍ର ଆସିଛି, ସେ ଚିତ୍ର ଯଦି ସତ୍ୟ ହୋଇଥାଏ ତାହେଲେ ବଡ ସାଂଘାତିକ। ଏ ଚିତ୍ର ଅନୁସାରେ ତାଙ୍କର ପଦବୀରେ ରହିବାର କୌଣସି ନୈତିକ ଅଧିକାର ନାହିଁ। ସରକାର ଏ ସମ୍ପର୍କରେ ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ଆପଣ ତ ପୂର୍ବତନ କାଉନସିଲର ଥିଲେ, ଆପଣ ଜାଣିଛନ୍ତି ତ ଏ ବ୍ୟବସ୍ଥା ଭିତରେ ଏମିତି କିଛି ଅଛି କି ଯେ ସରକାରୀ କର୍ମଚାରୀଙ୍କୁ ଆପଣମାନେ ଏମିତି ବ୍ୟବହାର କରିପାରିବେ?
କୌଣସି ପ୍ରକାର କରିପାରିବେ ନାହିଁ। ଯଦି ସରକାରୀ ଅଧିକାରୀଙ୍କର କୌଣସି ତ୍ରୁଟି ପରିଲକ୍ଷିତ ହୁଏ ତ ଆପଣ ହାଇ ଅଫିସରଙ୍କୁ ଇନଫର୍ମେସନ କରିପାରିବେ, କମ୍ପ୍ଲେନ କରିପାରିବେ, ଭିଜିଲାନ୍ସରେ ଜଣାଇ ପାରିବେ, ସରକାରଙ୍କୁ ଅବଗତ କରେଇବେ, କିନ୍ତୁ ଆପଣ କୌଣସି ଡାଇରେକ୍ଟ ଆକ୍ସନ ନେବାର କୌଣସି ବିଧି ବିଧାନ ନାହିଁ। ଏ ପ୍ରକାର ବିଧିବିଧାନ ଆଚାର ସଂହିତା ଉଲ୍ଲଂଘନରେ ଆସୁଛି। ସେ ଚେୟାରମ୍ୟାନଙ୍କର କୌଣସି ପ୍ରକାର ପଦବୀରେ ରହିବାର କ୍ଷମତା ନାହିଁ, ନୈତିକ ଅଧିକାର ନାହିଁ।
ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ନିର୍ବାହୀ ଅଧିକାରୀ ଜଣକ କ'ଣ କରିବାର ଆବଶ୍ୟକତା ରହୁଛି? ତାଙ୍କୁ ସମର୍ଥନ କରିବେ କି ଆପଣମାନଙ୍କ ଭଳି ଅନେକ ବ୍ୟକ୍ତିତ୍ୱ?
ନିର୍ବାହୀ ଅଧିକାରୀ ଯୋଉଦିନ ଏ ଘଟଣା ଘଟିଲା ପୋଲିସର ଆଶ୍ରୟ ନେବା କଥା। ଜଣେ ସରକାରୀ ଅଧିକାରୀ ନୀରବ ରହିବା ମଧ୍ୟ ଏକ ଅପରାଧ। କ୍ରାଇମ କି ସମର୍ଥନ କରିବା ସମ୍ପୂର୍ଣ୍ଣ ଭୁଲ। କ୍ରାଇମ ଏଗେନଷ୍ଟରେ ଯାଇକି ସରକାରଙ୍କ ପୋଲିସ ପାଖରେ ଦ୍ୱାରସ୍ଥ ହେବା କଥା, ଜିଲ୍ଲାପାଳକୁ ଜଣାଇବା କଥା, ଏସପି ମହୋଦୟକୁ ଜଣାଇବା କଥା, ଆକ୍ସନ ମାଇଣ୍ଡେଡ ହେବା କଥା। ଏ ପ୍ରକାର
ସୌମେନ୍ଦ୍ର ବାବୁ, ଏଠି ହୁଏତ ନିର୍ବାହୀ ଅଧିକାରୀ ଜଣକ ଡରି ଯାଉଥିବେ, କାରଣ ପୌରାଧ୍ୟକ୍ଷା ଏତେ ବଳଶାଳୀ ଯାହାଫଳରେ ଫାଇଲ ଫୋପାଡ଼ିବା ଭଳି କାର୍ଯ୍ୟ କରିପାରିଛନ୍ତି। ତାଙ୍କ ବଳକୁ ହୁଏତ ଡରି ଯାଉଥିବେ, ଯାହାଫଳରେ ପୋଲିସରେ ବର୍ତ୍ତମାନ ପର୍ଯ୍ୟନ୍ତ ଏତଲା ଦାୟର କରିନାହାନ୍ତି।
ଆପଣଙ୍କର ଏ କଥା ସ୍ପଷ୍ଟ ସୂଚନା ଦଉଛି ରାଜନୈତିକ ବାହୁବଳୀ ଲକ୍ଷଣକୁ। କିନ୍ତୁ କାର୍ଯ୍ୟନିର୍ବାହୀ ଅଧିକାରୀ ଅତି ଭଦ୍ର ଏବଂ ନମ୍ର, ସାରା ସହର ତାଙ୍କ ପଛରେ ଅଛି। ଏ ଭଦ୍ର ଅଫିସରଙ୍କ ସହିତ ସାରା ସହର ହାତ ଟେକି ସମର୍ଥନ କରିବ। କୌଣସି ବାହୁବଳୀକି ଏ ପ୍ରକାର କାର୍ଯ୍ୟ କରିବା ପାଇଁ ସୁଯୋଗ ଦବ ନାହିଁ। କିନ୍ତୁ ନିହାତି କାର୍ଯ୍ୟନିର୍ବାହୀ ଅଧିକାରୀ ପୋଲିସର ଆଶ୍ରୟ ନେବା ଉଚିତ।
ସୌମେନ୍ଦ୍ର ବାବୁ, ଯଦି ଦେଖିବା ନିର୍ବାହୀ ଅଧିକାରୀଙ୍କୁ ଏଭଳି ବ୍ୟବହାରକୁ ନେଇ କୌଣସି ପ୍ରତିକ୍ରିୟା ମିଳିପାରିଛି କି? ସେଠି ସର୍ବସାଧାରଣ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ୟା ସହିତ ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି ସେମାନେ ନିଜକୁ ସୁରକ୍ଷିତ ମଣୁଛନ୍ତି କି କାର୍ଯ୍ୟ କରିବା ପାଇଁ?
ଆପଣଙ୍କର ଏ ସହର ଗୋଟେ ଶାନ୍ତ ସରଳ ଭଦ୍ର ସହର। ଏ ସହରରେ କେହି କାହାକୁ ଛୁରୀଟେ 40 ବର୍ଷ ଭିତରେ ମାରି ନାହିଁ। ଏ ସହର ଏ ଟାଇପର କାର୍ଯ୍ୟକୁ କେବେ ଗ୍ରହଣ କରାଯାଏ। ସାରା ସହର ବର୍ତ୍ତମାନ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପଛରେ।
ଯଦି ସେ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସର ସହଯୋଗ ନିଅନ୍ତି, ସାରା ସହର ତାଙ୍କ ପାଇଁ ନିଶ୍ଚିତ ଭାବରେ ହାତ ଟେକିବ।
ନିହାତି ଭାବରେ ସୌମେନ୍ଦ୍ର ବାବୁ, ସ୍ୱାଗତ କରୁଛି ଆପଣଙ୍କ କଥାକୁ। ଏଭଳି ବ୍ୟବହାର ନିହାତି ନିନ୍ଦନୀୟ ଆମେ କହିବା। ତେବେ ସମାଜକୁ ତଥା ସରକାରୀ କର୍ମଚାରୀଙ୍କୁ ଏହା ଗୋଟେ ଅପମାନ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମେନ୍ଦ୍ର ବାବୁ, ଆପଣଙ୍କର ତମାମ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।